ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବଢ଼ିଆ Q&A ଭିଡ଼ିଓଟିକୁ। ହେଲା, ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ବହୁତ ସାରା ପ୍ରଶ୍ନ ହେଇଗଲାଣି। ଯଦି ଭିଡ଼ିଓରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଭିଡ଼ିଓକୁ ଆଗେଇ ନେବା, ଦେଖିବା କେତେ କ'ଣ ପ୍ରଶ୍ନ ସବୁ ଆଣିଛି ମୁଁ। 10-12ଟା ପ୍ରଶ୍ନ ତ ଆଣିଥିବି ସୁନିଶ୍ଚିତ। ଶକ୍ତି ହେ ଭକ୍ତି ହେ, କୁଆଡ଼େ ଗଲା ପ୍ରଶ୍ନ? ଜଣେ ଭାଇ ଲେଖିଛନ୍ତି,
କାଶୀନାଥ କଣ?
ହଁ, ସୌରଭ ନାୟକ ଭାଇ, ରିସେଣ୍ଟ ଉପରେ ଆମର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା ଯେ କି ମାମା ଆଉ ଭାଇ କରିଥିଲେ, ମହାତ୍ମା ଗାନ୍ଧୀଙ୍କ ମୁଣ୍ଡରେ କାହିଁକି ଛୁଟି ନାହିଁ। ମାମା କହିଥିଲା ଯେ ଛୁଟି ନାହିଁ।
ଛୁଟି ନାହିଁ।
ସେଇ ଗୋଟେ ସେ କହିଥିଲେ ଯେ ଆମେ ଯେ ଲେଖିଛନ୍ତି ଯେ I apologise men, we are the women who produced our nation first female president Mr. Draupadi Murmu, Savitribai Phule, the first female teacher, Falguni Nayar in the field of business, Nita Ambani in the field of business, Mother Teresa, Margaret Thatcher, Indira Gandhi, and if you have not heard of her, Edith Stein, the highest ranking female intellectual, mythological figures such as Gargi, Lopamudra, Jhansi and Gargi are some examples of how you can be stupid. Anyways, like your video. ଆରେ ଭାଇ, ମୁଁ କୌଣସି ସ୍ତ୍ରୀ ଲୋକମାନଙ୍କୁ ଅପମାନ କରିବା ସଦୃଶ୍ୟ କୌଣସି ବି ଭିଡ଼ିଓ ବନଉ ନାହିଁ, ହେଲା କି? ଜଷ୍ଟ ଆନ୍ ଏଣ୍ଟରଟେନମେଣ୍ଟ ଭିଡ଼ିଓ, ଆମେ କାହାରିକି ଅପମାନ କରୁନାହିଁ, ହେଲା କି? ଆମେ ନର୍ମାଲି ବି ଏମିତି ମୁଁ ମୋ ସ୍ତ୍ରୀକି କୁହେ, ମାମାକୁ କୁହେ, ତ ମୁଁ ଯେଉଁ ଶୁଣି ଆମେ ସେଇ କଥାଟାକୁ ନେଇକି ଆମେ ବି କୁହେ ନର୍ମାଲି ଆମେ ଖୁସିରେ ଖୁସିରେ ଆମେ ସେମିତି ସେଇ କଥାଟାକୁ ଆମେ ଭିଡ଼ିଓ ମାଧ୍ୟମରେ ପ୍ରକାଶ କରୁଛୁ। ଏଇଟା ବୁଝିବାର ଅଛି। 15 ସେକେଣ୍ଡ ଭିଡ଼ିଓ ଆପଣ ଦେଖିଲେ ସେ 15 ସେକେଣ୍ଡରେ ହସ ଖୁସି, ତାପରେ ସେଇଟା ଯଦି ସିରିୟସଲି ନିଆଯାଏ ସେଇଟା ଭୁଲ। ଆମେ କୌଣସି କାହାରିକି ଡାଇରେକ୍ଟଲି ଆକ୍ଷେପ କରି ତ କେବେ ହେଲେ କାହାରିକି କହୁନୁ ନା, ସେଇଟା ମା ପୁଅ ଭିତରେ କଥାବାର୍ତ୍ତା ଥିଲା ସେଇଟା ଗୋଟେ। ଓକେ, ଏଇଟା ଆପଣଙ୍କ ଚିନ୍ତାଧାରା, ଆପଣ କ'ଣ ବୁଝିବେ। ତାପରେ ମାନସ ନାୟକ ଭାଇ ଲେଖିଛନ୍ତି, ମିଛରେ ନୁହେଁ କେବେ ସତରେ ହେବ ଜାଣିବ। ମାମା ଆଉ ରୁବି ମୋର ଯେଉଁ ଘରୁ ମା ରୁବିଙ୍କ ଘରକୁ ପଳେଇ ଯିବା କଥା ମାମା କହିଥିଲା, ସେହିପରି ଯେଉଁ ଗୋଟେ ଭିଡ଼ିଓ ହେଇଥିଲା ସେଇ ଭିତରେ ଲେଖିଛନ୍ତି, ମିଛରେ ନୁହେଁ କେବେ ସତରେ ହେବ ଜାଣିବ। ଫାର୍ଷ୍ଟ କଥା, ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିବ ପରିବାର ଭିତରେ କେବେ ଏମିତି ହେବନି, ଦୁଇ ହାତରେ କେବେ ତାଳି ବାଜେନି। ଫାର୍ଷ୍ଟ ମନେ ରଖିଥିବେ, ଆପଣଙ୍କ ସହିତ ହୁଏତ ଏମିତି ହେଇଥାଇପାରେ, ସେ ଯେଉଁଥିପାଇଁ ଆପଣଙ୍କ ଭିତରେ ଭୁଲ ଥାଇପାରେ, ମାନେ ଆପଣ କାହିଁ ଲେଖିଲେ କଥା? କାହାରି ପରିବାର କଥା ମୋର ବି କିଛି ଅଧିକାର ନାହିଁ, ବଟ୍ ଆମେ ସବୁକିଛି ଆମର ଯେତିକି ବି କଣ୍ଟେଣ୍ଟ ଆମେ ବନଉ, ଗୋଟି ଗୋଟି କଣ୍ଟେଣ୍ଟ ଯାହାକି ସମାଜ ଉପରେ ଯେଉଁଟା ଚାଲେ, ପରିବାର ଭିତରେ ଯେଉଁଟା ଘଟେ, ସେଇଟାକୁ ଆମେ ଗୋଟେ କମେଡ଼ି ମାଧ୍ୟମରେ ପ୍ରକାଶ କରୁ।
କେବଳ ନୁହେଁ ଯେ ଆମ ଘରେ ହେଉଛି, ମାନେ ସବୁ ସମାଜରେ ଯାହା ସବୁ ହେଉଛି ସେଇଆକୁ ନେଇକି ହିଁ କରୁ।
ସମସ୍ତଙ୍କ ଘର ଭିତରେ ଏଇଭଳିଆ ସେଇଆକୁ ନେଇକି ଆମେ ଭିଡ଼ିଓ କରୁ ଆଉ ସେଇଟା କମେଡ଼ି ମାଧ୍ୟମରେ ପ୍ରକାଶ କରୁ, ଯାହାଦ୍ୱାରା ଲୋକ ଏହାକୁ ଭିଡ଼ିଓ ଦେଖିବେ, ନିଜକୁ ପରିବର୍ତ୍ତନ କରିବା ପାଇଁ ଟିକେ ଚେଷ୍ଟା କରିବେ। ଥରେ ସଂଗ୍ରାମ କେଶରୀ ପାତ୍ର ଭାଇ ଲେଖିଛନ୍ତି, ରାହୁଲ ଭାଇ ତୁମ ବ୍ଲକ୍ ନେମ୍ କ'ଣ ପ୍ଲିଜ୍ କହିବେ। ଭାଇ ଆମ ବ୍ଲକ୍ ହେଉଛି ବାହାନଗା, ବାହାନଗା ବ୍ଲକ୍, ନୂଆପୁର ପଞ୍ଚାୟତ, ପ୍ରଥମ ଘର ଆମର। ସାହୁ ଦେବାଶିଷ ସାହୁ ଭାଇ ଜଣେ ଆମର ଜଣେ ପ୍ରିୟ ଭିଉଅର୍ସ ଭାଇ ଲେଖିଛନ୍ତି, ଭାଇ ତୁମ ଭିଡ଼ିଓରୁ କିଏ କ'ଣ ଶିଖିଲା ମୁଁ ଜାଣିନି, ହେଲେ ହଜବେଣ୍ଡ ଆଉ ୱାଇଫ୍ ୱିଥ୍ ଫ୍ୟାମିଲିର ଲଭ୍ ବଣ୍ଡିଙ୍ଗ କ'ଣ ମୁଁ ଭଲସେ ଶିଖିଛି ତୁମ ଭିଡ଼ିଓରୁ। Love you brother, thank you bro, ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଆପଣଙ୍କର ଏଇ ଭଲ ପାଇବାକୁ ମୁଁ ସବୁବେଳେ ପାଇଁ ନିଜ ପାଖରେ ରଖିବାକୁ ଚେଷ୍ଟା କରିବି। ତାପରେ ଆଉ ଜଣେ ଅଭୟ ପାତ୍ର ବୋଲି ଜଣେ ଭାଇ ଲେଖିଛନ୍ତି, ଆରେ ଝୋଳ କ'ଣ ଝୋଳ କହୁନ, କେମିତି ତୁମେ ଛୁଆମାନଙ୍କୁ ପାଠ ପଢ଼ଉଛ, ଛି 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 ଛି, ମାନେ ମୋ ଉପରକୁ କହିଛନ୍ତି।
ମାନେ କେଇଥିରେ
ସେ ଯେଉଁ ଏଇ ଯେଉଁ ଚିକେନ୍, ଏଇ ଯେଉଁ ସରି, ଏଇ ଯେଉଁ କଣ୍ଟିଆ ମାଛ ତରକାରୀ ହେଇଥିଲା ସେଇ ଭିଡ଼ିଓରେ, ହେଲା କି, ସେଇ ଲେଖିଛନ୍ତି, ଭାଇ ତୁମ ଝୋଳକୁ କ'ଣ ଝୋଳ କହୁଛ, ହେଲା କି? ଆମେ ବାଲେଶ୍ୱରିଆ କ'ଣକୁ କିସ ବୋଲି କହୁ, ଜାଗାକୁ ଜାଇଗା ବୋଲି କହୁ, ପକେଟକୁ ପାଗିଟି ବୋଲି ବି କହୁ, ଆମକୁ ଖୁସି ମିଳେ କହିଲେ, ହେଲା କି? ତ ଆମର ହଁ ପାଠରେ ତ କ'ଣ କୁହେ, ତମେ ଯେଉଁ ବ୍ରହ୍ମପୁରିଆ ତମେ ଯାଇ ସିଏ ତାଙ୍କର କ'ଣକୁ କାଁ ବୋଲି କହୁଥିବେ, କି ବୋଲି କହୁଥିବେ, ପାଠରେ କ'ଣ କ୍ୟାନେ, କିଏ କ୍ୟାନେ କହୁଥିବ, ତମେ କ'ଣ ବଦଳେଇ ପାରିବ?
ଏଟା ଲେଖା ୱାର୍ଡ଼ଟା କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି। କେନେ କିଏ କୁହେ।
ଆମେ ହେଲୁ ବାଲେଶ୍ୱରିଆ, ହେଲେ କି, ଆମର ଭାଷା ସ୍ୱତନ୍ତ୍ର ଆମର।
ଲେଖିଲା ବେଳେ ଝୋଳ ଲେଖାଯିବ।
ହଁ, ଲେଖିଲା ବେଳେ ତ ଝୋଳ ଲେଖାଯିବ, ଝୋଳ କରାଯିବ, ଳ ଲେଖାଯିବ, ବଟ୍ ଆମେ କହିବା ଆମେ ଝୋଳ ବୋଲି କହିବୁ। ଆମେ ବାଲେଶ୍ୱରିଆ, ଆମେ କହିବୁ, ଆମ ଭାଷାକୁ ଆମେ ଛାଡ଼ିଦେବୁ ନା? ନିଜ ଭାଷାକୁ ଯିଏ ନିଜେ ଘୃଣା କରେ ସେ ହିଁ ଦେଶଦ୍ରୋହୀ।
ସନି ନାୟକ ଜଣେ ଭାଇ ଲେଖିଛନ୍ତି, ଭାଇ ତମ ଭିଡ଼ିଓ ଦେଖିଲେ ମୁଁ ଯେତେ ଦୁଃଖ ଥିଲେ ବି ହସ ଲାଗୁଛି। ଯାହା ହଉ ଭଉଣୀ, ଆଉ ମୁଁ ହସି ପାରୁଛି, ସେତିକି ମୋତେ ଭଗବାନ ସକ୍ଷମ କରିଛନ୍ତି।
ହସେଇ ପାରୁଛନ୍ତି ଆଉ।
ଯାହା ମୁଁ ଅନ୍ୟକୁ ଖୁସି ଦେଇପାରୁଛି, ସେଥିରେ ମୁଁ ବହୁତ ଖୁସି। ମୋ ପାଖରେ କିଛି ଥାଉ ବା ନଥାଉ, କିନ୍ତୁ ମୁଁ ଅନ୍ୟକୁ ହସେଇ ପାରେ, ମୋର ସେତିକିରେ ଖୁସି, ଆଉ ସେଇଟା ହିଁ ମୋର ବଡ଼ ସମ୍ପତ୍ତି। ଆଉ ସାଡ଼କୁ ଯିବା। ସୁନୀଲ ଦାସ ଭାଇ ଲେଖିଛନ୍ତି, ଆପଣଙ୍କ ଫ୍ୟାମିଲି ବହୁତ ଭଲ। ସତ୍ୟରଞ୍ଜନ ସାହୁ ଭାଇ ଲେଖିଛନ୍ତି, ଭାଇ ସହିତ ପ୍ରାଙ୍କ ବହୁତ ସୁପର। ନୀଳାଚଳ ସାହୁ ଲେଖିଛନ୍ତି, କିଛି ତ କିଛି କାମ ନଥିବା ଲୋକ ଏସବୁ ଦେଖୁଛ, ନହେଲେ ଆଉ କିଛି ନାହିଁ। ଯେଉଁ ପ୍ରାଙ୍କ ଭିଡ଼ିଓ ହେଇଥିଲା ଭାଇ ସହିତ, ସେଇ ଭିଡ଼ିଓରେ ଲେଖିଛନ୍ତି କିଛି କାମ ନଥିବା ଲୋକ ହିଁ ଏ ଭିଡ଼ିଓ ଦେଖିବେ। ଠିକ୍ କଥା, ଆପଣଙ୍କର କିଛି କାମର କାମ, ଆପଣ ଯଦି ଦେଖିଛନ୍ତି ଭିଡ଼ିଓ, ତାହେଲେ ଆପଣଙ୍କର କିଛି କାମ ନାହିଁ। ଅନ୍ୟକୁ କହିବା ପୂର୍ବରୁ, ଅନ୍ୟକୁ ଗୋଟେ ଆଙ୍ଗୁଳି ଉଠାଇବା ପୂର୍ବରୁ ନିଜ ଆଡ଼କୁ ତିନି ଆଙ୍ଗୁଳି ଲକ୍ଷ୍ୟ କରିଥିବେ। ତାପରେ କମେଣ୍ଟକୁ ଯିବା। ପପୁନୁ ଲେଖିଛନ୍ତି, ରାହୁଲ ଭାଇ ତମ ଭାଇ ତମଠୁ ବି ଭଲ। ଯାହା ହଉ, ମୋ ଭାଇ ବଡ଼ ମାନେ ମୋ ଠୁ ତ ତାର ଜ୍ଞାନ ବଡ଼ ହେବ, ଭଲ ଗୁଣ ବି ଭଲ ହେବ ନା।
ଭଲ ହେବେ ନା।
ଲାଲା ବିଶ୍ୱଜିତ ରାୟ ଲେଖିଛନ୍ତି, ଭାଇ ବୋଧେ ଲଭ୍ରେ ଧୋକା ଖାଇଛନ୍ତି, ସେଥିପାଇଁ ରାଜି ହେଉନାହାନ୍ତି। ହେଇଥାଇପାରେ, ଭାଇର ପର୍ସନାଲ୍ ଲାଇଫ୍ରେ ମୁଁ କିଛି ଜାଣିନି। ଚେଷ୍ଟା କରିବା ପଚାରିକି ପୁଣି ନେକ୍ସଟ ଭିଡ଼ିଓରେ କହିବା ଭାଇ କାହିଁକି ଭାଇ ଲଭ୍ରେ ଧୋକା ଖାଇଛି କି ନାହିଁ, ଖାଇଛି କି ତାର ଉପାସ ରହିଛି, ମୁଁ ବି ଜାଣିନି। ଚେଷ୍ଟା କରିବା ଆର ଭିଡ଼ିଓକୁ ପଚାରିବା, ପଚାରିକି ଆପଣମାନଙ୍କୁ ପୁଣି କହିବା। ବହୁତ ସାରା କମେଣ୍ଟ ଭାଇ ଉପରେ ଅଛି। ଆକ୍ଚୁଆଲି ଭାଇଙ୍କର ମିତାଲି ସାହୁ ଲେଖିଛନ୍ତି, ମିତାଲି ସାହୁ ଲେଖିଛନ୍ତି, ଆକ୍ଚୁଆଲି ଭାଇଙ୍କର ପାଷ୍ଟରେ କ'ଣ ହେଇଥିଲା କହୁନ ଟିକେ। ପାଷ୍ଟରେ କ'ଣ ହେଇଥିଲା, ଭାଇ କାହାକୁ ଭଲ ପାଉଥିଲା, କେମିତି ଧୋକା ଖାଇଲା, ଚେଷ୍ଟା କରିବା ତା ପାଖରୁ ତଥ୍ୟକୁ ସଂଗ୍ରହ କରିକି ଆପଣମାନଙ୍କ ପାଖରେ ମୁଁ ପ୍ରଦର୍ଶନ କରିବି।
ମହାଭାରତ ହେଲା।
ସେଟା ମୁଁ ଜାଣିନାହିଁ ଯଦି କହିଦେବି କେମିତି। କାଶୀନାଥ ମହାପାତ୍ର ଲେଖିଛନ୍ତି, I think ଭାଇ କାହାକୁ ଆଗରୁ ଲଭ୍ କରୁଥିଲେ, ସେ ଝିଅକୁ ଆଜି ଯାଏଁ ଭୁଲି ପାରିନାହାନ୍ତି, ସେଥିପାଇଁ ସେ ଆଉ କେଉଁଠି ମ୍ୟାରେଜ୍ କରିବା ପାଇଁ କରିବା ଚାହୁଁନାହାନ୍ତି। ସତ କହିଲେ ତ କହିଲେ ରାହୁଲ ଭାଇ, ରିପ୍ଲାଏ କରିବେ ମୁଁ ନିଶ୍ଚିତ। ଧୋକା ଖାଇଲେ ହିଁ ଯେ ମାନେ ଆଉ କାହାକୁ ମ୍ୟାରେଜ୍ କରିହେବନି, ସେଟା କିଛି ବଡ଼ କଥା ନୁହଁ, ହେଲା କି। ବଟ୍ ମୋ ଭାଇର କିଛି ସିଚୁଏସନ୍ ଅଛି, ସେଥିପାଇଁ ସେ ମନା କରୁଛି। ଚେଷ୍ଟା କରିବା ଭାଇ ପାଖରୁ ବୁଝିବା କାହିଁକି ବାହା ହେବା ପାଇଁ ଚାହୁଁନି, ସେ କାହାକୁ ଭଲ ପାଉଥିଲା, କେତେ ଧୋକା ଖାଇଲା, କେତେ ଉପାସ ରହିଲା, ସେସବୁ ବିଷୟରେ ଟିକେ ଚିନ୍ତା କରିବା। ଆଉ ଜଣେ ମୋନାଲିସା ଦାସ, ତୁମ ଭାଇ ସଚ୍ଚୋଟ ଇମାନଦାର। ତ ଠିକ୍ କଥା, ସଚ୍ଚୋଟ ଇମାନଦାର, ଠିକ୍। ତ ଇଏ ଥିଲା ଆଜିର କିଛି କମେଣ୍ଟ। ଯଦି ଭଲ ଲାଗିଥିବ କମେଣ୍ଟ ରିପ୍ଲାଏ ଦେବେ। ଆଉ ହେଉଛି ଯାହାର କମେଣ୍ଟ ମୁଁ ଆଣିପାରିନଥିବି ସେମାନଙ୍କୁ ସରି। ଆଉ ଚେଷ୍ଟା କରିବି ଆପଣମାନଙ୍କ କମେଣ୍ଟକୁ ଆଣିବା ପାଇଁ, ଆଗକୁ ଆଣିବା ପାଇଁ। ହେଲା, ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଚାହୁଁଛନ୍ତି ମୁଁ ଆପଣଙ୍କ କମେଣ୍ଟକୁ ଆଗକୁ ଆଣେ, ତେବେ ଭଲ ଭଲ କମେଣ୍ଟ କରନ୍ତୁ। ବହୁତ ସାରା ଖରାପ କମେଣ୍ଟ ବି ଏ ଭିତରେ ଆସିଛି, ସେସବୁ ମୁଁ ନେଗ୍ଲେକ୍ଟ ବହୁତ କରିଛି, ଇଗ୍ନୋର ବହୁତ କରୁଛି ମଧ୍ୟ, ଆଗକୁ ମଧ୍ୟ କରୁଥିବି। ଆଉ ବଟ୍ ଆପଣଙ୍କ ଯେଉଁ ଭଲ ପାଇବା ନେଇକି ଆମର ରିସେଣ୍ଟ ଉପରେ 29,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଏହା ସବୁ କଥା, ଆଉ ଆପଣଙ୍କ ଭଲ ପାଇବା ନେଇକି ଚାଲିଛି ଜୀବନ, ଚାଲିଛି। ଆଉ ଏଇ ତ ଜୀବନ, ମନ୍ଦିର ଫନ୍ଦିର ମାରିକି ଚଳିବା କଥା। ଜୟ ଜଗନ୍ନାଥ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। See next video. Tata, bye bye, good night. ସେ ଭୁଲିଗଲା ଗୁଡ୍ ନାଇଟ୍ଟା, ଆକ୍ଚୁଆଲି ରାତିରେ ବି ଲଗେଇଲେ କହିବୁ, ଅଭ୍ୟାସ ହେଇଛି କହି କହିକା। ରହିଲି, ଦେଖା ହେବ ରାତି ନା, ଠିକ୍ ଅଛି।
ନା, ଏଇଟା ରାତି।
ଆମ ଭିଡ଼ିଓ ଯେଇଠି ଏଣ୍ଡ ହେଲା ସେଇଠି ରାତି। ରହିଲୁ, ଜୟ ଜଗନ୍ନାଥ।